ଜୟ ଜଗନ୍ନାଥ। ଏପ୍ରିଲ 1ରୁ ଆୟୁଷ୍ମାନ କାର୍ଡ଼ ଆମ ଓଡ଼ିଶାରେ ଲାଗୁ ହେଇଯିବ। ଆଉ ଆଜିର ଭିଡ଼ିଓ ଆମେ ଜାଣିବା ଆୟୁଷ୍ମାନ କାର୍ଡ଼ କେମିତି କରିବା, କେଉଁମାନେ ଇଲିଜିବୁଲ୍, କେଉଁମାନେ କାର୍ଡ଼ର ଲାଭ ପାଇବେ, ଆଉ ୟା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ହେବ, ଆଉ ଏଥିରେ କେମିତି ବେନିଫିଟ୍ ପାଇବେ, ଆ ବିଷୟରେ ଡିଟେଲ୍ସରେ ଜାଣିବା। ତା ସହିତ କାର୍ଡ଼ କେମିତି ଆପ୍ଲାଏ ହେବ, ସେଇଟା ଏପ୍ରିଲ 1 ତାରିଖରେ ଷ୍ଟାର୍ଟ ହେଲେ CSC ମାଧ୍ୟମରେ କରାଯିବ, ଜନସେବା କେନ୍ଦ୍ରମାନଙ୍କ ଦ୍ୱାରା କରାଯିବ। ସୋ ଆପଣମାନଙ୍କୁ ମୁଁ ଜଣେଇଦେବି କେମିତି କରାଯିବ। ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ସେତେ ପର୍ଯ୍ୟନ୍ତ। ତା ପୂର୍ବରୁ ଆଜି ମୁଁ ଡିଟେଲ୍ସରେ ତା'ର ଗାଇଡ଼ଲାଇନ୍ ଆପଣମାନଙ୍କୁ କହିଦେଉଛି, କେଉଁମାନେ ଇଲିଜିବୁଲ୍, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଏସବୁ ଆପଣ ରେଡ଼ି କରିକି ରଖିଥାନ୍ତୁ। ଏପ୍ରିଲ 1ରୁ ଆରମ୍ଭ ହୋଇଯାଉଛି ଆୟୁଷ୍ମାନ କାର୍ଡ଼। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଆୟୁଷ୍ମାନ କାର୍ଡ଼ର ଡିଟେଲ୍ସ ଗାଇଡ଼ଲାଇନ୍ ଉପରେ। ଫ୍ୟାମିଲିକୁ ମିଳେ ମେଡ଼ିକାଲ ଆସିଷ୍ଟାଣ୍ଟ ବା କାହାର ବି କୌଣସି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆମର ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ତା'ର ଏକ୍ଜାକ୍ଟଲି ଯାହା କାମ ଥିଲା ଆମର ଆୟୁଷ୍ମାନ କାର୍ଡ଼ରେ ସେୟା କାମ ଅଛି। ବାକି କିଛିଟା କ୍ରାଇଟେରିଆ, କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ଏପଟ ସେପଟ ଅଛି। ସେଥିରେ ଆମର ମହିଳାମାନଙ୍କୁ ଏକ୍ସଟ୍ରା ମିଳୁଥିଲା, ଏଥିରେ କୌଣସି ମହିଳାମାନଙ୍କୁ ଏକ୍ସଟ୍ରା ନାହିଁ। ବାକି ଡିଟେଲ୍ସରେ ଆମେ ଜାଣିବା ହସ୍ପିଟାଲାଇଜେସନ୍ କେମିତି କ'ଣ ତା'ର ସିଷ୍ଟମ୍ ରହିଛି, ସବୁ ଜିନିଷ ଭିଡ଼ିଓରେ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବି କନଫ୍ୟୁଜନ୍ ରଖିବେନି। ଆଉ ଭିଡ଼ିଓର ଏଇ ଯେଉଁ PDFଟା ମୁଁ ମୋର ଟେଲିଗ୍ରାମରେ ଦେଇଦେଉଛି, ଆପଣମାନଙ୍କୁ ଦରକାର ହେଲେ ଆପଣ ସେଠି ଯାଇକି ମଧ୍ୟ ଚେକ୍ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ କହିଦେଉଛି ଡକୁମେଣ୍ଟ କ'ଣ କ'ଣ ଲାଗିବ। ଡକୁମେଣ୍ଟ ଏୟା ଏୟା ଲାଗିବ। ଦେଖନ୍ତୁ, ଆଇଦର ଆପଣଙ୍କ ପାଖରେ ଯଦି ରେସନ କାର୍ଡ଼ ଅଛି, ଠିକ୍ ଅଛି। ଯଦି ରେସନ କାର୍ଡ଼ ନାହିଁ, PMO letter, ଠିକ୍ ଅଛି। ରେସନ କାର୍ଡ଼ ଯେଉଁମାନଙ୍କର ଅଛି, ଡାଇରେକ୍ଟଲି ରେସନ କାର୍ଡ଼ରେ ସେମାନେ ଆପ୍ଲାଏ କରିବେ। ଯାହାର ନାହିଁ, PMO ବା CMO letter ଦରକାର ତାଙ୍କ ପାଇଁ ଆପ୍ଲାଏ କରିବା ପାଇଁ। ତା ବ୍ୟତୀତ ଏନି ୱାନ୍ ଡକୁମେଣ୍ଟ, ୟାଙ୍କ ଭିତରୁ ଗୋଟିଏ ଡକୁମେଣ୍ଟ ଦରକାର। ଯେତିକି ତଳେ ରହିଲା ତା ଭିତରୁ ଗୋଟିଏ ଡକୁମେଣ୍ଟ ଦରକାର, ଠିକ୍ ଅଛି। ଆଇଦର ଆଧାର କାର୍ଡ଼ ହେଉ କିମ୍ବା ବାର୍ଥ ସାର୍ଟିଫିକେଟ୍ ହେଉ କିମ୍ବା ଡିସାବିଲିଟି ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ୟାଙ୍କ ଭିତରୁ ଗୋଟିଏ ବି ଡକୁମେଣ୍ଟ ହେଲେ ଆପଣଙ୍କର ହେଇଯିବ। କିନ୍ତୁ ତା ସହିତ ରେସନ କାର୍ଡ଼ କିମ୍ବା PMO ବା CMO letter ଯଦି ରେସନ କାର୍ଡ଼ ନାହିଁ। ତ ଏତିକି ଥିଲେ ଆପଣ ଏଲିଜିବୁଲ୍, ଆପଣ ପକାଇ ପାରିବେ ଆୟୁଷ୍ମାନ କାର୍ଡ଼ ପାଇଁ। ସୋ ଏ କାର୍ଡ଼ କେମିତି କାମ କରିବ? ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ଯେମିତି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, BSKY card ଥିଲା। ପ୍ରଥମେ ପେସେଣ୍ଟକୁ ନେଇକି ଯିବାକୁ ପଡ଼ୁଥିଲା ହସ୍ପିଟାଲ। ଏଠି ବି ସେମ୍ ପ୍ରୋସେସ୍। ପ୍ରଥମେ ହସ୍ପିଟାଲକୁ ଯିବ ପେସେଣ୍ଟ, ପେସେଣ୍ଟର ଆଇଡେଣ୍ଟିଫିକେସନ୍ ହେବ ଆଣ୍ଡ ତାପରେ ପ୍ରି ରେଜିଷ୍ଟ୍ରେସନ୍ ହେବ, ଏପ୍ରୁଭାଲ୍ ହେବ, ତାପରେ ଟ୍ରିଟମେଣ୍ଟ ହେବ, ଡିସଚାର୍ଜ ହେବ, କ୍ଲେମ୍ ରିକ୍ୱେଷ୍ଟ ହେଉଥିଲା। ଯେମିତି ପଇସା ଆସୁଥିଲା ଗଭର୍ଣ୍ଣମେଣ୍ଟରୁ, ସେମିତି ହିଁ ଆସିବ। ଏନେ ଗଭର୍ଣ୍ଣମେଣ୍ଟ ୟାର ବାବଦକୁ ଯେଉଁ ଚାର୍ଜେସ୍ ଲାଗିବ ଆପଣଙ୍କର 5 ଲକ୍ଷ ଭିତରେ କ୍ରେଡ଼ିଟ୍ ଭଳିଆ, ସେଟାକୁ ଆପଣଙ୍କୁ ଦେବ। ବାକି ପ୍ରୋସେସ୍ ସେମ୍, ଆପଣଙ୍କୁ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ BSKY card ଯେମିତି ଥିଲା ସେମିତି ପ୍ରୋସେସ୍ରେ ହିଁ କରିବାକୁ ପଡ଼ିବ ବା କରେଇବାକୁ ପଡ଼ିବ। ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି କେଉଁମାନେ ଇଲିଜିବୁଲ୍, କେଉଁମାନେ ପାଇବେ ଆଉ କେଉଁମାନେ ଏଥିରେ ବେନିଫିଟ୍ ପାଇବେ ନାହିଁ ବା କେଉଁମାନେ ୟାର ବେନିଫିସିଆରୀ ରହିବେ ନାହିଁ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିଦେଉଛି କି ଦେଖନ୍ତୁ, the household include are based on the occupation of socio economical, ମାନେ ସୋସିଓ ଇକୋନୋମିକାଲ ମାନେ ଯେଉଁମାନେ ଗରିବ ଶ୍ରେଣୀରେ ଅଛନ୍ତି ସେମାନେ ପାଇବେ। ତା ବ୍ୟତୀତ ରିସେଣ୍ଟଲି ଡିକ୍ଲେୟାର ହେଇଛି କି 70 ଇୟର୍ ବା 70 ବର୍ଷରୁ ଅଧିକ ଯେଉଁମାନେ ସମସ୍ତେ ପାଇବେ। ସେମାନଙ୍କର ଇକୋନୋମିକ୍ ସିଷ୍ଟମ୍ ଯାହା ବି ହେଇଥାଉ, ସେମାନେ ତ ପାଇବେ। ବାକି ଯେଉଁମାନେ ରହିଲେ 70 ବର୍ଷରୁ କମ୍, ସେମାନଙ୍କୁ ସୋସିଓ ଇକୋନୋମିକାଲି ଗ୍ରୁପ୍ରେ, ମାନେ ଯେଉଁମାନେ ଗରିବ ଶ୍ରେଣୀରେ, ଯେଉଁମାନେ SC BC category, economically backward ସେକ୍ସନରେ ରହିଛନ୍ତି, ସେମାନଙ୍କୁ ମିଳିବ। ସ୍ପେସିଆଲି ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି ସେମାନେ ପାଇବେ। ଯେଉଁମାନଙ୍କର ରେସନ କାର୍ଡ଼ eKYC ହେଇକି କଟିଯାଇଛି, ସେମାନେ ପାଇବେ ନାହିଁ। ଆପଣମାନେ ଜାଣିଥିବେ, ପୂର୍ବରୁ ୟା ନେଇକି ଯେଉଁ ଆସିଥିଲା ଆମର ନ୍ୟୁଜ୍ ଆସିଥିଲା, ଆପଣମାନେ ଦେଖିଥିବେ ଯେ 70 year old person will get the benefit he added. ଏଇଟା ଏଡ଼୍ ହେଇଥିଲା। ତା ସହିତ ଏଇଟା କରାହେଇଥିଲା କି ବର୍ତ୍ତମାନ ଆମର ଓଡ଼ିଶାରେ ରେସନ କାର୍ଡ଼ KYC system ଚାଲିଛି, ଯାହା ମାଧ୍ୟମରେ ଯେଉଁମାନଙ୍କର କଟିବାର ଥିବ କଟିଯିବ, ତାପରେ ଆମର ଆରମ୍ଭ ହେବ ଆୟୁଷ୍ମାନ କାର୍ଡ଼। ସୋ ବେସିକାଲି ମୁଁ କହିଦେଉଛି, ଯେଉଁମାନେ ରେସନ କାର୍ଡ଼ ଅଛି ସେମାନେ ଡାଇରେକ୍ଟଲି ଏଲିଜିବୁଲ୍। ଯେଉଁମାନଙ୍କର ନାହିଁ ସେମାନେ PMA letter, CMA letter ଏସବୁ ଆଣିକି ପକାଇବେ, ତ ସେମାନେ ଇନଏଲିଜିବୁଲ୍। ବାକି ଯେଉଁମାନେ ଗରିବ ଶ୍ରେଣୀରୁ ଉପରେ ସେମାନେ ପାଇବେ ନାହିଁ। 70 ଇୟର୍ ଏଜ୍ରୁ ହେଇଥିଲେ ସମସ୍ତେ ପାଇବେ। ଏହା ରହୁଛି ତାର ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ରହୁଛି ଆପ୍ଲାଏ କେମିତି ହେବ, କ'ଣ ପ୍ରୋସେସ୍ ତାର ରହିଛି। ଦେଖନ୍ତୁ, ୟାର ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇକି, ୟାର ଆପ୍ ଅଛି ଫେସ୍ ଅଥେଣ୍ଟିକେସନ୍ ଆପ୍। ଯେମିତି ଆମର PM Awas Yojana ପକାଉ, ସେମିତି ଫେସ୍ ଅଥେଣ୍ଟିକେସନ୍ ହେବ, ବାୟୋମେଟ୍ରିକ୍ ମାଧ୍ୟମରେ ହେବ। ଆଉ ପକେଇବେ କିଏ? ଗୋଟେ ଫ୍ୟାମିଲିରୁ ଜଣେ ପକେଇଲେ ହେଇପାରିବ, ମ୍ୟାକ୍ସିମମ୍ ଅନ୍ୟ ଜଣେ ବି ପକେଇଲେ ହେଇପାରିବ। ବଟ୍ କାର୍ଡ଼ ଯେତେବେଳେ ବି ହିସାବ ହେବ, ରେସନ କାର୍ଡ଼ ହିସାବରେ ଗୋଟେ ଫ୍ୟାମିଲିରୁ 5 ଲକ୍ଷ ଟଙ୍କାର ହିସାବ ହେବ, ଯେମିତି ହେଉଥିଲା। ବାକି ହସ୍ପିଟାଲ ଆର ବହୁତ କମ୍ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିସାବରେ। ମୋ ଜାଣିବାରେ ଆପଣମାନେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ସରକାରଙ୍କୁ ଦାବି କରନ୍ତୁ। ବାକି ସୁବିଧା କେମିତି ମିଳିବ ସେଇଟା ଭଗବାନ କହିପାରିବେ, କାରଣ ଫ୍ୟୁଚର୍ ଆମେ କେହି ଦେଖିନେ କିମ୍ବା ସ୍କିମ୍ ଇମ୍ପ୍ଲିମେଣ୍ଟ ହେଇସାରିଲା ପରେ ଆମେ ୟାର ରିଭ୍ୟୁ ନେଇକି କରିପାରିବା କି ଲୋକମାନେ କ'ଣ ଖୁସି ହେଉଛନ୍ତି, ପୂର୍ବରୁ ଆମର BSKY card ଭଲ ଥିଲା କିମ୍ବା ଏ କାର୍ଡ଼ ଭଲ ଥିଲା।
ସେଇଟା ଲୋକମାନେ, ପବ୍ଲିକ୍ ତାଙ୍କର ମନ୍ତବ୍ୟ ଦେଲେ ଆମେ ଜାଣିବା। ବାକି ଆପଣମାନେ ଆପଣମାନଙ୍କ ଜଣାଇ ଦିଅନ୍ତୁ, ପୂର୍ବରୁ ଆପଣଙ୍କ ବିଏସ୍କେୱାଇ କାର୍ଡ଼ର କେବେ ହେଲ୍ପ ପାଇଛନ୍ତି କି ନାହିଁ? ଯଦି ପାଇଛନ୍ତି, କେମିତି ପାଇଛନ୍ତି? ଆଉ ଏ କାର୍ଡ଼ ହେଲା ପରେ ଆପଣ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବେ, ନିହାତି ଜଣାଇବେ ଆସିକି। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। 1 ଏପ୍ରିଲ, 1 ଏପ୍ରିଲରୁ, ଏପ୍ରିଲ 1ରୁ ଆରମ୍ଭ ହେଇଯାଉଛି ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ। ସୋ ଏଇଟା ଖୁସି ଖବର କି ଦୁଃଖ ଖବର, ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଜୟ ଜଗନ୍ନାଥ।